ଘର ହେଉଛି ବାରିପଦା ଆଉ ଗାଁ ହେଉଛି ରାଜାଓଷା ଝିଲିମିଲି। ଛୋଟ ଛୁଆ ପାଇଁ ଏ ଝିଅ ଛୁଆର ଚପଲ ଛିଡ଼ି କଥାରେ ଆମେ ମାରାପିଟା ହେଇଛୁ। ମୋର ଏମିତି ମାରିପିଟା କରିଛି, ମୋତେ ନିହାତି ଚାଲି ବି ପାରୁନଥିଲି। ମୋ ଭାଇମାନେ ଦେଖିକି ସେମାନେ ମୋତେ ନେଇଥିଲେ ଟ୍ରିଟମେଣ୍ଟ କରିକି। କିଛି ଦିନ ପରେ ମୋ ସ୍ୱାମୀକୁ ଡକା ବୋଲି ସେ ଆଣିବା ବୋଲି ତାକୁ କହିଦେଲେ। ତେଣୁ ସିଏ ମୋବାଇଲ ବ୍ଲାକ୍ ରଖିଲା, କାହାର କଥା ଶୁଣିଲା ନାହିଁ। ତେଣୁ ସିଏ କହିଲା, ତୁ ଯେଉଁଠି ଯା, ମୁଁ ତୁମକୁ ରଖିବିନି, ଆମ ଘର ଲୋକ କହୁଛନ୍ତି। ମୁଁ କହିଲି କିଏ? ମୋ ମା କହୁଛନ୍ତି, ମୋ ବାପା, ତା ନାନୀ ବି କହୁଛନ୍ତି ବୋଲି। ତେଣୁ ମୋତେ କହୁଛନ୍ତି, ତୁ ଆଉ ଦୁନିଆରେ ପୁଅ ମିଳୁନି, ତୁ ବାହା ହେଉନୁ, ମୁଁ ଆମ ପାଖରେ ଏଇଟା ଅଛି। ମୁଁ କହିଲି କ'ଣ କଥା କହିଲେ ଏଇଟା? ମୁଁ କ'ଣ କେଉଁଠି ବାହା ହେବି? ମୁଁ ଦୁଇଟା ଛୁଆକୁ ଛାଡ଼ିକି ମୁଁ କ'ଣ ବାହା ହେବି? ଏମିତି କହିଲି। ତେଣୁ ସେମାନେ ମୋତେ ମାରାପିଟା କଲେ, ମୋତେ ହିନସ୍ତା କରିକିରି ମୋତେ ହାତରେ ଛାଡ଼ି ଦେଇଛନ୍ତି। କ'ଣ ମୋ ଭାଇମାନେ ଏବେ କ'ଣ ବୁଝିବେ ଆମ ଏମାନଙ୍କର କଥା? ଏତିକି ମୁଁ ନ୍ୟାୟ ରହୁଛି। ମୁଖ୍ୟମନ୍ତ୍ରୀ ପାଖରେ ବି କାନ୍ଦିଛି।
ମୁଖ୍ୟମନ୍ତ୍ରୀ କ'ଣ କହିଲେ?
ମୁଖ୍ୟମନ୍ତ୍ରୀ କହୁଛି, ଆପଣଙ୍କ ଫୋନ୍ ନମ୍ବର ଡକୁମେଣ୍ଟରେ ଥାଉ, ମୁଁ ଆପଣଙ୍କୁ ଫୋନ୍ରେ ଜଣେଇବି ବୋଲି ସିଏ କହିଥିଲା। ତ ଏବେ ଯାଇ ସିଏ ମୋତେ କିଛି ଜଣେଇ ନାହାନ୍ତି। ସିଏ ଏବେ ଯାଇ ବି ମୋତେ ଫୋନ୍ କିଛି କହିନାହାନ୍ତି।
ଜନମାନ୍ୟତା ଆଇଲେ, ଜନମାନ୍ୟତା ମ୍ୟାଡ଼ାମ କ'ଣ କହିଲେ?
ସିଏ ତ ଆମର କଥା ବୁଝିବ ବୋଲି ସିଏ ଠିଆ ହେଇଛି। ସିଏ ଗୋଟେ ମୋ ମା ରକମ, ମୋ ନାନୀ ରକମ। ସିଏ ମୋତେ ଠିଆ ହେଇଛି ବୋଲି ମୁଁ ଏତିକି ସାହସ ପାଇଛି। ମୁଁ ଯାଉଛି, ଯାହା ମୁଁ ନ୍ୟାୟ ପାଉ, ମୋ ସ୍ୱାମୀ ଫେରି ଆସୁ। ଆଉ ମୁଁ କ'ଣ କହୁଛି ଯେ ମୁଁ ନ୍ୟାୟ ପାଇବା ପାଇଁ ମୋ ସ୍ୱାମୀ ପାଇଁ ମୁଁ କହୁଛି। ମୋ ସ୍ୱାମୀ ମୋତେ ରଖିତେ ଚାହୁଁନାହାନ୍ତି, ଦୁଇଟା ଛୁଆ ବି ରଖୁନାହାନ୍ତି କି ମୋତେ କିଛି ଖର୍ଚ୍ଚ ମୋତେ ଦେଉନି କି ମୋ ଛୁଆମାନେ ଖର୍ଚ୍ଚ ଦେଉନି। ଆଉ ମୁଁ ସେଇନାଗି ଏଇଠି ମୁଁ ଦୌଡ଼ିକି ଆସିଛି। ତ କୋର୍ଟ କଚେରୀ ମୁଁ ଧାଇଁ ଧାଇଁ ମୋ ପଇସା ପତ୍ର ସରି ଦେଇଛି। ତ ମୁଖ୍ୟମନ୍ତ୍ରୀ ଲାଷ୍ଟରେ ମୁଁ ତା ପାଖରେ ବି ପହଞ୍ଚି ଯାଇଛି। ମୁଖ୍ୟମନ୍ତ୍ରୀ ଏଇଟା ମୋର ଦୁଃଖ ଶୁଣି ନାହାନ୍ତି ନା କ'ଣ, ମୋତେ ଏବେ ଯାଏ କଥା ହେଇନାହାନ୍ତି। ମୁଁ ଚାହୁଁଛି ମୁଖ୍ୟମନ୍ତ୍ରୀ ପାଖରେ ମୋର ଯାହା କଥା ଶୁଣୁ, ଆମ ବ୍ୟବସ୍ଥା କ'ଣ କରୁଛି ସେ ସେଇ ମୁଁ କହୁଛି ଆଉ।
ଆଜ୍ଞା ନମସ୍କାର। ଆଜି ବହୁତ ମର୍ମାହିତ ଆଉ ବହୁତ ଇମୋସନାଲ୍ ମୁଁ କି ଗୋଟେ ମାଆର ଆଜ୍ଞା କେତେ କାହାଣୀ ଥାଏ, ଗୋଟେ ମାଆର କେତେ କାହାଣୀ ଥାଏ, ଆଉ ଗୋଟେ ମା କେତେ ଯେ ସଂଘର୍ଷ କରିକି ତାଙ୍କ ଛୁଆମାନଙ୍କୁ ତା ମାତୃତ୍ୱ ବଞ୍ଚାଏ, ତା ମାତୃତ୍ୱର ସମ୍ମାନ ଦିଏ, ଆଜି ଏଇ ମା ଭିତରେ ମୁଁ ଦେଖିଲି। ଆଉ ଆଜି ମୁଁ ବି ଇମୋସନାଲ୍ କି ଗୋଟେ ମା ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେଉଛି, ଏମାନେ ଛୁଆ ଜନ୍ମ କରିଦେଉଛନ୍ତି, ପୁରୁଷମାନେ ଛାଡ଼ିକି ପଳାଉଛନ୍ତି। ଆଜି ମୋ ପାଖରେ କିଛି ଶବ୍ଦ ନାହିଁ। ମୁଁ ନର୍ମାଲି କାଉନସେଲିଂ ପାଇଁ ଯାଇଥିଲି, ଯେତେବେଳେ ସେ କହିଦେଲେ କି ମ୍ୟାମ୍, ଆମେ ପଖାଳ ଭାତ ନେଇକି ଆଇଛୁ, ମୋତେ ବହୁତ କଷ୍ଟ ଲାଗିଲା କି ଛୁଆମାନେ କେତେ କଷ୍ଟର ପ୍ରଭାବ ପଡ଼ୁଛି ତାଙ୍କ ଉପରେ, କି ଏଇ ଲୋକଙ୍କ ପାଇଁ, ଏଇ ପରିବାରଙ୍କ ପାଇଁ ଆଜି ଛୁଆମାନେ ଦାଣ୍ଡରେ ବସୁଛନ୍ତି। ତ ଆପଣମାନଙ୍କ ସାମ୍ନାକୁ ପ୍ରତ୍ୟେକଟି କେସ୍ ସାମ୍ନାକୁ ଆସୁଛି, ତ ୟାକୁ ବି ଏକ୍ସପୋଜ୍ କରିବା ଦରକାର। ଆଉ ସେଥିପାଇଁ ମୁଁ ଆପଣମାନଙ୍କ ସାମ୍ନାକୁ ଆଇଲି। ଆଉ ଆଜି ଜନମାନେ ତ ବହୁତ ମର୍ମାହିତ। ଆଉ ଆଜି ଆପଣଙ୍କୁ ଏଠି ବି ଆଉ ତାଙ୍କୁ ବି ମୁଁ ପ୍ରତିଶ୍ରୁତି ଦେଇଛି କି ଭାଇ, ପର୍ସନାଲି ମୋ ହାତ କେବେ ତାଙ୍କ ମୁଣ୍ଡରୁ ଯିବନି, ଆଉ ଗୋଟେ ମା ହିସାବରେ ମୁଁ ତାଙ୍କ ସାମ୍ନାରେ ସବୁବେଳେ ରହିବି, ତାଙ୍କ ସାଙ୍ଗରେ ରହିବି, ତାଙ୍କ ଦୁଃଖ ସୁଖର ସାଥୀ ହେବି। କାହିଁକିନା ଆଜି ମୁଁ ବହୁତ ଦୁଃଖିତ କି ଗୋଟେ ଛୁଆ ବିଚ୍ ରାସ୍ତାରେ, ଗୋଟେ ମା କହୁଛି ମୁଁ 4-5 ହଜାର ପାଉଛି ଆଜ୍ଞା, 2500 ଘର ଭଡ଼ା ଦେଲେ ଆଉ 2500 ବି ଆମକୁ ପାଉନି। ତ ଭାବନ୍ତୁ ନାରୀ କେତେ କେତେ ଜାଗାରେ ମର୍ମାହିତ, ଆଉ କେତେ କେତେ ଜାଗାରେ ଦୁଃଖ ପାଉଛନ୍ତି, ଆଉ କେତେ କେତେ ଜାଗାରେ ତାଙ୍କ କାହାଣୀ ବହୁତ ଅଲଗା। ଗୋଟେ ମା ହିଁ ଗୋଟେ ଛୁଆର ଦୁଃଖ ବୁଝିପାରେ। ଯେତେବେଳେ ସେ ଛୁଆଙ୍କୁ କହିଲି, କ'ଣ ଧନ ଖାଇଛୁ? ନା ମା, ମୁଁ ସକାଳୁ କିଛି ଖାଇକି ଆସିନି ଆଉ ଆମେ ଉପାସ ଆଇଛୁ, କାହିଁକିନା ମା ପାଖରେ ପଇସା ନଥିଲା। ତ କେଉଁଠି ନା କେଉଁଠି ବହୁତ ଦୁଃଖ ଲାଗିଲା ଆଜ୍ଞା କି ଏ ପୁରୁଷମାନଙ୍କ ପାଇଁ ସବୁ ଛୁଆ ହଇରାଣ ହେଉଛନ୍ତି, ଗୋଟେ ପରିବାର ବିକ୍ରି ଯାଇଛି, ଗୋଟେ ସ୍ତ୍ରୀ ଲୋକ ରାଜରାସ୍ତାକୁ ଓହ୍ଲେଇଛି। ତ ଏମାନେ ସମସ୍ତେ ଆ ଉପରେ ଯେହେତୁ ଆଦିବାସୀ ଅଛନ୍ତି ଆଉ ସରକାର କାର୍ଯ୍ୟାନୁଷ୍ଠାନ ଦରକାର। ସିଏମ୍ଙ୍କ ପାଖକୁ ସେ ଯାଇଥିଲେ, ଆଉ ଗୋଟେ ଆଦିବାସୀ ହେଇକି ସେ କୁହନ୍ତି ଆମେ ଆଦିବାସୀ ଆଉ ସିଏମ୍ ବି ଆଦିବାସୀ, ଆମ ଦୁଃଖ ଶୁଣିବା ଦରକାର। ନିଶ୍ଚୟ ଭାବେ ମୁଁ ତ ଜାଣିନି ସିଏମ୍ ଶୁଣିବେ କି ନାହିଁ, ହେଲେ ସେ ଯେହେତୁ ଜନମାନ୍ୟତା ମାଆଙ୍କ ପାଖେ ପହଞ୍ଚିଛି, ଗୋଟେ ମା ହେଇକି ଏ ଦୁଃଖ ମୁଁ କେବେ ଦେଖିପାରିବିନି, ଗୋଟେ ପିଲାର ଭୋକ ମୁଁ କେବେ ଦେଖିପାରିବିନି। ଆଉ ମୁଁ ବି ତାକୁ ପର୍ସନାଲି ପ୍ରତିଶ୍ରୁତି ଦେଇଛି, ମୁଁ ତାଙ୍କ ପାଖରେ ସବୁବେଳେ ପାଇଁ ଠିଆ ହେବି। ଆଇନର ବ୍ୟବସ୍ଥା କେହି ଡରୁନାହାନ୍ତି ଆଉ ଆଇନକୁ। ସେସବୁ ଶୃଙ୍ଖଳତା, ମାନେ ଯେଉଁ ବିଶୃଙ୍ଖଳା ଯାହା ବି ଯେଉଁ ମାନେ ଜିନିଷ ଆଜିକା ଡେଟ୍ରେ ଆଉ ନାହିଁ। ସେସବୁ ଯଦି କଡ଼ା ଗୋଟେ ଆଇନର ବ୍ୟବସ୍ଥା ହେବ, ହୁଏତ ସବୁ ଡରିବେ। କାହାକୁ କାହା ସହିତ ଧୋକା ଦେବାକୁ ଆଉ ସେମାନେ ହେବେନି, ଆଗକୁ ଯିବେନି। ତ ଏଇ ଯେଉଁ ଆଇନର ବ୍ୟବସ୍ଥା, ମାନେ ଆଜି ଗଲେ କ'ଣ ଗୋଟେ ଅଣ୍ଡରଟେକିଂ ଲେଖିଦେଲେ, ପଳେଇଲେ, ତାଙ୍କୁ ସଠିକ୍ ପନିସମେଣ୍ଟ ହେଉନି। ଯଦି ସଠିକ୍ ପନିସମେଣ୍ଟ ହେଇଥାନ୍ତା, ଇଏ କାହିଁ ଦୁଇଟା ଛୁଆକୁ ଧରିକି ରାଜରାସ୍ତାକୁ ଓହ୍ଲେଇଥାନ୍ତା କି ବୁଲିଥାନ୍ତା? ଆଜି ସେ ଖାଇବାକୁ ପାଉନି। ତ ଏମାନଙ୍କର ଆଇନର କୋହଳ ହେଉଛି। ଏମାନଙ୍କୁ ସଠିକ୍ ପନିସମେଣ୍ଟ ଯଦି ହେବ, ତାହେଲେ ନିଶ୍ଚୟ ଭାବେ କିଛି ସୁଧାର ଆସିବ।
ସରକାର କହୁଛି ନାରୀକୁ ସମାନ, ମାଆଙ୍କୁ ସମାନ, କିନ୍ତୁ ମାଆଙ୍କୁ ଏ ହେଉଛି ସମାନ?
ମାଆଙ୍କର ଏଇ ସମ୍ମାନ ଦେଖିପାରୁଥିବେ କି ମାଆଙ୍କର କି ସମ୍ମାନ, ମା ମହିଳାମାନଙ୍କର ଆଜ୍ଞା କି ଆଉ ସମ୍ମାନ, କିଛି ବି ସମ୍ମାନ ନାହିଁ। ଆଜି ମୁଁ ମର୍ମାହିତ କି ଏମିତିକା କଷ୍ଟ କାହାକୁ ନ ଦିଅନ୍ତୁ ଭଗବାନ, କି ଦୁଇ ଛୁଆଙ୍କୁ ଧରିକି, କାହିଁକିନା ଆମେ ବି ଆମ ମାଆର ଫିଲ୍ କରିପାରୁଛୁ। ଆମେ ଆମ ମାଆକୁ, ଆମ ମାଆ କଷ୍ଟଟା ବି ଆମେ ବୁଝିପାରୁଛୁ କି ସେ କେମିତି ସେ ଛୁଆକୁ ମଣିଷ କରୁଥିଲା। ତ ଆଜି ଏ ଛୁଆ ଦୁଇଟା ରାଜରାସ୍ତାରେ, ତ ନା କୋହ ମୋର ରହୁଛି, ନା ମୋ ଲୁହ ଆଖିରେ ରହୁଛି। ତ ସେଥିପାଇଁ ଆପଣମାନଙ୍କ ସାମ୍ନାକୁ ଆଣିଲି କି ଏମିତିଆ ଲୋକ ଏକ୍ସପୋଜ୍ ହେବା ଦରକାର ଆଉ ଏ ପିଲାକୁ କେଉଁଠି ନା କେଉଁଠି ସହାୟତା ଦରକାର। ମୋ ସହାୟତା, ମୋ ପ୍ରତିଷ୍ଠା, ଯେଉଁ ପ୍ରତିଷ୍ଠା ଆଉ ମୋ ଚେଷ୍ଟା ଏମାନଙ୍କ ପାଇଁ ଆଗକୁ ରହିବ ଆଉ ନିଶ୍ଚୟ ଭାବେ ଆଗକୁ ମୁଁ ସହାୟତାର ହାତ ବଢ଼େଇବି।